Hello everyone, welcome everybody to our YouTube channel. এই ଭିଡ଼ିଓରେ ଆମେ ଗୋଟେ ନୂଆ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା, ଯେଉଁଟା ଆସିଛି ଦେଖିପାରୁଥିବେ ଯେ Jute Corporation of India Limited ବା କହିପାରିବା ଭାରତ ସରକାରଙ୍କ ଝୋଟ ବିଭାଗରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ଆଉ ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଜୁଟ୍ କର୍ପୋରେସନ୍ ୱେଷ୍ଟବେଙ୍ଗଲରେ ଅଛି, କୋଲକାତା କହିପାରିବା। ତେଣୁ ସେଠୁ କିଛି ରିକ୍ରୁଟମେଣ୍ଟ ଆସିଛି। ଦେଖିବା କେତେଟା ପୋଷ୍ଟ ଆସିଛି, କେଉଁମାନେ ଆପ୍ଲିକେବଲ୍ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଡିଟେଲ୍ କଥା ହେବା। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ତ ଡେଫିନେଟଲି ଆପ୍ଲାଏ କରନ୍ତୁ, କାରଣ ବହୁତ ହିଁ ଭଲ ଜବ୍ କହିପାରିବା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସୁଛି। ଚାଲ ଷ୍ଟାର୍ଟ କରୁଛି। ଫାଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ ଏଠି ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ନମ୍ବର 02/2024, ଡେଟ୍ ଦେଖିପାରୁଥିବେ 10/9ର ଅପଡ଼େଟ୍ଟି। The Jute Corporation of India has to set up 1971 under the Act 951. ଯେଉଁ ଜାଣିଛନ୍ତି ଆମେ ଛାଡ଼ିଦେବା। ଏଠି ଆସିଥିବ fresh recruitment and special recruitment drive SRD first attempt. Okay, detail of non executive post vacancy. First ଦେଖିପାରୁଥିବେ, ପ୍ରଥମ ଯେଉଁ ପୋଷ୍ଟଟି ଅଛି ସେଟା ହେଉଛି ଆକାଉଣ୍ଟାଣ୍ଟ। ପେ ସ୍କେଲ୍ ଦେଖିପାରୁଥିବେ, 28,600ରୁ 1,15,000 ପେ ସ୍କେଲ୍ ପର୍ଯ୍ୟନ୍ତ ରହିବ। ଟୋଟାଲ୍ ଭ୍ୟାକେନ୍ସି କହିବା 23ଟା ଭ୍ୟାକେନ୍ସି ଅଛି। ଏସ୍ସିରେ ଚାରୋଟି, ଏସ୍ଟିରେ ଦୁଇଟି, ଓବିସିର ପାଞ୍ଚଟି, ଇଡବ୍ଲ୍ୟୁଏସ୍ର ଦୁଇଟି, ଅନରିଜର୍ଭରେ 10ଟି। ଓକେ, ଯଦି କହିବା ଏଠି କ୍ୱାଲିଫିକେସନ୍ କ'ଣ ନା MCom, master in commerce ଯଦି ଆପଣ କରିଛନ୍ତି, MCom with a advance accountancy and audit as a special subject with 5-year experience in maintaining commercial account, including reconciliation and final accounting, experience in handling of cash and record. ଆପଣ ଏମ୍ କମ୍ ସହିତ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଛନ୍ତି ତାହେଲେ ବେଟର୍। ଅଦରୱାଇଜ୍ ଆପଣ ବି କମ୍ ବି ଯଦି କ୍ୱାଲିଫାଇ କରିଛନ୍ତି, BCom with 7 year experience maintaining and commercial, including reconciling and final accounting, experience in handling and cash and record, ତାହେଲେ ମଧ୍ୟ ଏଲିଜିବଲ୍ ଅଛନ୍ତି। କାହାକୁ ଗଲେ ଏଇ ପୋଷ୍ଟଟା କମ୍ପ୍ଲିଟ୍ ଆପଣ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ଆପଣ ଏମ୍ କମ୍, ବି କମ୍ ସହିତ ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି, 23ଟା ପୋଷ୍ଟ ଅଛି, ଦେଖିପାରୁଥିବେ କେଉଁ କାଟାଗୋରୀ କ'ଣ ଆପଣ ଜଣେଇଲେ। ଦେନ୍ ତା ଛଡ଼ା ଆହୁରି ଦୁଇଟା କାଟାଗୋରୀ ଭ୍ୟାକେନ୍ସି ଅଛି। ଗୋଟେ ହେଉଛି ଆପଣ ଜୁନିୟର ଆସିଷ୍ଟାଣ୍ଟ, ପେ ସ୍କେଲ୍ 21,500ରୁ 86,000 ପର୍ଯ୍ୟନ୍ତ ଆପଣ ପେ ସ୍କେଲ୍ ରହିବ, ଯେଉଁଥିରେ ଆପଣ ଗ୍ରାଜୁଏସନ୍ ମାଗିଛି, graduation with equivalent from a university with experience in using computer. କେତେ ବର୍ଷ ଏକ୍ସପିରିଏନ୍ସ ନାହିଁ, ଖାଲି ଜଷ୍ଟ ଏକ୍ସପିରିଏନ୍ସ ଲେଖା ହେଇଛି। ତେଣୁ ଆପଣଙ୍କ ପାଖରେ 6 ମାସ ବା ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ବେଟର୍ ହେବ। କମ୍ପ୍ୟୁଟର ଆପଣ କାମ କରିଥିବା ଜାଣିଥିବାରେ ଏକ୍ସପିରିଏନ୍ସ ଆବଶ୍ୟକ ଏଠି। ତା ସହିତ ମିନିମମ୍ ଟାଇପିଂ ସ୍ପିଡ଼ ଆପଣ 40 ୱାର୍ଡ଼ ପର୍ ମିନିଟ୍ ହେଉଥିବା ଦରକାର। ଠିକ୍ ଅଛି। ଦେନ୍ ଆସିବ କେତେଟା ପୋଷ୍ଟ ଅଛି ନା 25ଟି ପୋଷ୍ଟ। ଦେଖିପାରୁଥିବେ, ଏସ୍ସିରେ ଚାରୋଟି, ଏସ୍ଟିରେ ଦୁଇଟି, ଓବିସିରେ ଛଅଟି, ଇଡବ୍ଲ୍ୟୁଏସ୍ ଦୁଇଟା, ଅନରିଜର୍ଭରେ 11ଟି। ଓକେ, ଏଠି ମଧ୍ୟ PW ପିଲାଙ୍କ ରିଜର୍ଭ ରହିଛି, ଦେଖିପାରୁଥିବେ ଏଠି। ନେକ୍ସଟ 3 ନମ୍ବର ପୋଷ୍ଟ ଅଛି ଜୁନିୟର ଇନ୍ସପେକ୍ଟର, S3 grade, 21,500ରୁ 86,500 ଆପଣଙ୍କର ବେସିକ୍ ରହିବ। ଆପଣ 12th pass, ଯଦି 12th pass କରିଛନ୍ତି ବା equivalent or equivalent 3 year experience in purchase ବା ସେଲ୍ ବା raw jute in grading and sorting, baling, storage ବା ଟ୍ରାନ୍ସପୋର୍ଟେସନ୍, ତାହେଲେ ଆପଣ ଏଠି ଏଲିଜିବଲ୍ ରହିବେ। କାହାକୁ ଗଲେ ଏଠି ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଛି, ଜୁନିୟର ଆସିଷ୍ଟାଣ୍ଟ ଗ୍ରାଜୁଏସନ୍ ମାଗିଛି। ତା ସହିତ ଆପଣ କମ୍ପ୍ୟୁଟରରେ ଏକ୍ସପିରିଏନ୍ସ ଥିବା ଦରକାର, କାମ କରିଥିବା। କେତେ ବର୍ଷ ମେନସନ୍ ନାହିଁ। ଆପଣ ଯାହା ବି କାମ କରିଛନ୍ତି 6 ମାସ, ବର୍ଷେ, ସବୁକିଛି ଏଠି ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆସିବ ଜୁନିୟର ଇନ୍ସପେକ୍ଟର, ଆପଣ 12th pass ସହିତ 3 ବର୍ଷର ଏକ୍ସପିରିଏନ୍ସ ଏଠି ମାଗିଛି। ଆପଣ ଯଦି 12th pass କରିଛନ୍ତି, ତା ସହିତ 3 ଇୟର୍ କାମ କରିଛନ୍ତି କେଉଁଠିକି ଯେକୌଣସି ଏକ୍ସପିରିଏନ୍ସ ର ଝୁଟ୍ ହ୍ୟାଣ୍ଡେଲିଂରେ ବା ଯେକୌଣସି ସେଇ ରିଲେଟେଡ଼ ଫିଲ୍ଡରେ ଆପଣ କାମ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ଟୋଟାଲ୍ ପୋଷ୍ଟ 42ଟା ପୋଷ୍ଟ ଅଛି, ଭଲ ପୋଷ୍ଟ କହିପାରିବା। ଏସ୍ସିରେ ସାତୋଟି, ଏସ୍ଟି ଚାରୋଟି, ଓବିସି 10, ଇଡବ୍ଲ୍ୟୁଏସ୍ 4, ଅନରିଜର୍ଭ 17ଟି। ଠିକ୍ ଅଛି, ଟୋଟାଲ୍ କହିପାରିବା 23, 25, 48, ଏଠି ହେଉଛି 40। ଓକେ, 90ଟି ପୋଷ୍ଟ ଏଠି ଆସିଛି ଆମର ଜୁଟ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ଼ ତରଫରୁ। ଓକେ, ଦେନ୍ କାଟାଗୋରାଇଜ୍ ମ୍ୟାକ୍ସିମମ୍ ଏ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଜେନେରାଲ୍ ଏଠି 30 ବର୍ଷ ରଖାହେଇଛି, ଓବିସିର 33, ଏସ୍ସି ଏସ୍ଟିଙ୍କର 35, ବାକି PW plus SC ST ହେଲେ 45, PW ପାଇଁ 45, ଏଇ ଟାଇପ୍ର ଦେଖିପାରୁଥିବେ। ଆଉ କ'ଣ ଲେଖା ହେଇଛି? ପୋଷ୍ଟ ଏଲିଜିବଲ୍ କିଏ ଦେଖିପାରୁଥିବେ, ରିଲେଭାଣ୍ଟ ଡେଜିଗ୍ନେସନ୍। ଆଚ୍ଛା, ଏଇ ଫିଲ୍ଡରେ ଆପଣଙ୍କୁ complete 5 year more than service. ଆଚ୍ଛା, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ବା କିଛି କାମ କରୁଛନ୍ତି, ସେମାନେ ଏଇ ଫିଲ୍ଡରେ କାମ କରିଥିଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ସେ ବିଷୟରେ ଲେଖା ହେଇଛି। ତା ଯଦି SC, ST, OBC belong କରୁଛନ୍ତି, ଏଜ୍ ରିଲାକ୍ସେସନ୍ ନେଇପାରିବେ 3 ବର୍ଷ ଆଉ 5 ବର୍ଷର ଏଠି। ଆଉ ଅଦର ବ୍ୟାକୱାର୍ଡ଼ କାଷ୍ଟଙ୍କ ପାଇଁ ମଧ୍ୟ 3 ବର୍ଷ ଅଛି OBC ପାଇଁ।
ଦେନ୍ ସବୁଠୁ ବଡ଼ କଥା ହେଲା ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ସେ ବିଷୟରେ କଥା ହେବା। ଫାର୍ଷ୍ଟ ଦେଖିବା, selection procedure for the post of accountant shall be CBT followed by document verification. ଆପଣଙ୍କର ଯେଉଁ ଏମ୍ କମ୍ ଆଉ ବି କମ୍ ମାଗିଥିଲା, ଏକ୍ସପିରିଏନ୍ସ ପୋଷ୍ଟ ଥିଲା, ସେଥିରେ କେବଳ ଆପଣଙ୍କ CBT ରହିବ, ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଫାଇନାଲ୍ ମେରିଟ୍ ପ୍ରିପେୟାର କରାଯିବ। କୌଣସି ପ୍ରକାର ଇଣ୍ଟରଭ୍ୟୁ ଏଠି ନାହିଁ। Okay, then the post of junior assistant shall be consist of CBT followed by typing test, then followed by document verification and final merit. ଆପଣ ଯେଉଁ ସେକେଣ୍ଡ କାଟାଗୋରୀ ପୋଷ୍ଟ ଥିଲା ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ ଗ୍ରାଜୁଏସନ୍ ମାଗିଥିଲା, କମ୍ପ୍ୟୁଟରରେ ହ୍ୟାଣ୍ଡେଲିଂ ପାଇଁ ଏକ୍ସପିରିଏନ୍ସ କହିଥିଲା, ତା ଛଡ଼ା କମ୍ପ୍ୟୁଟର ଟାଇପିଂ ଥିଲା 40 ୱାର୍ଡ଼ ପର୍ ମିନିଟ୍ରେ, ସେଥିରେ ଆପଣଙ୍କର ଗୋଟେ CBT ରହିବ, ଦେନ୍ ଟାଇପିଂ ଟେଷ୍ଟ ରଖାଯିବ, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଫାଇନାଲି ଆପଣଙ୍କର ମେରିଟ୍ ବନିବ। ଠିକ୍ ଅଛି। ଦେନ୍ ସେମିତି last category post junior inspector ପାଇଁ ଆପଣଙ୍କର କେବଳ CBT ଅଛି। ଏଠି ବି ସେୟା, ଯେଉଁଥିରେ କେବଳ ମାଗିଥିଲା ବୋଧେ 12 pass plus 3 year experience ମାଗିଛି। ଏଠି CBT ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଟ୍ରେଡ୍ ଟେଷ୍ଟ, ଯେଉଁମାନେ ବି ହ୍ୟାଣ୍ଡଲିଂ କରିଥିବେ ଜୁଟ୍ ଫୁଟ୍, ଜୁଟ୍ ଆଉ ସେଇ ଫ୍ୟାକ୍ଟ୍ରି ରିଲେଟେଡ଼୍, ସେମାନଙ୍କ ଟ୍ରେଡ୍ ଟେଷ୍ଟ ଏଠି ରଖିଛି ଷ୍ଟେଜ୍ 3ରେ। ଦେନ୍ ଫାଇନାଲ୍ ମେରିଟ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଓକେ, ଆଉ କ୍ୱାଲିଫାଇଂ ପାରାମିଟର ଦେଖିପାରୁଥିବେ, ଜେନେରାଲ୍ ପାଇଁ 50%, SC ST ପାଇଁ 45%। CBTରେ ପ୍ରାୟ ସବୁଠି ସେମିତି ଅଛି, CBT qualify କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ how to apply? କିଛି ନାହିଁ, ଆପଣ 10 ସେପ୍ଟେମ୍ବରରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। www.jutecorp.in ଏଇ ୱେବସାଇଟ୍ ଆପଣ ଭିଜିଟ୍ କଲେ ମୋର୍ ଇନଫର୍ମେସନ୍ ପାଇପାରିବେ ବା ଏଇଠି ୱେବସାଇଟ୍ରେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଫାର୍ଷ୍ଟ ଏଇ ୱେବସାଇଟ୍ ଭିଜିଟ୍ କରିନେବେ, www.jutecorp.in। Under ଦେଖିବେ ରିକ୍ୱାରମେଣ୍ଟ ଟ୍ୟାବ୍ ଆପଣ ମିଳିଯିବ ଗୋଟେ। ସେଇ ଟ୍ୟାବ୍ କ୍ଲିକ୍ କଲେ ଆପଣ ରିସେଣ୍ଟ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣ ସାମ୍ନାରେ ଦେଖାଉଛି, ସେଠି ପହଞ୍ଚି ଯାଇପାରିବେ। ସେଠି କ୍ଲିକ୍ କରି ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। କ'ଣ କ'ଣ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ? ଗୋଟେ valid email ID, valid mobile number, detail debit card, କାରଣ ପେମେଣ୍ଟ ପାଇଁ, first scan photocopy, scan signatures, scan document in PDF format। ଏତିକି ଥିଲେ ଆପଣ ଆଧାର କରିପାରିବେ। ଡକୁମେଣ୍ଟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ର 10th marksheet, 12 certificate, 10 certificate, 12 certificate, 10th marksheet, 12 marksheet, graduation marksheet, graduation certificate, caste certificate, ex serviceman, PW certificate, ଏସବୁ ଆପଣଙ୍କୁ ନର୍ମାଲ୍ ଯେମିତି ଅଲଗା ଯେକୌଣସି ଅନଲାଇନ୍ ଫର୍ମ ଆପ୍ଲିକେସନ୍ ଆବଶ୍ୟକ ହୁଏ, ଏଠି ମଧ୍ୟ ସେମିତି ଆବଶ୍ୟକ ଅଛି। ଠିକ୍ ଅଛି। ତାପରେ ଦେନ୍ ଆଉ କ'ଣ ଅଛି? ଆପଣ ଯେଉଁ CBT ରଖାଯିବ, CBT centre କେଉଁଠି ରହିବ? ଦେଖନ୍ତୁ, ଏଠି ଲେଖିଦେଇଛି clearly, the examination venue. The computer based online test CBT will be held across major across growing state and capital city of India. Candidate may option for a maximum three city. ଦେଖନ୍ତୁ, ପ୍ରାୟତଃ କହିବାକୁ ଗଲେ ୱେଷ୍ଟବେଙ୍ଗଲ ଛଡ଼ା ଆପଣଙ୍କୁ ଅନ୍ୟ ଜାଗାରେ ବି ଏକ୍ଜାମ୍ ସେଣ୍ଟର ଦେଖିବାକୁ ମିଳିବ। ଆପଣ ତିନିଟା ଚଏସ୍ ଦେବେ। ମୋତେ ଲାଗୁଛି ବୋଧେ ଓଡ଼ିଶା ସେଣ୍ଟର ଥାଇପାରେନି। ଆପଣ ଦେଖିବେ ଯେଉଁ ଏରିଆରେ ଜୁଟ୍ କଲ୍ଟିଭେସନ୍ କରାଯାଉଛି ବା ଜୁଟ୍ ଝୋଟ ଚାଷ ହେଉଛି, ସେଇ ବିଭାଗରେ ମେନଲି ଆପଣଙ୍କ ବା ସେଇ ଷ୍ଟେଟ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତେଣୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ ଦେଖିବେ। ଓଡ଼ିଶାର ପିଲା ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଚେକ୍ କରିନେବେ ଓଡ଼ିଶା ସେଣ୍ଟର ଅଛି କି ନାହିଁ। ଯଦି ନଥିବ, ପାଖ ପାଖ ୱେଷ୍ଟବେଙ୍ଗଲ ବା ରାଞ୍ଚି ହେଉ, ରାୟପୁର ହେଉ, ଆନ୍ଧ୍ରା ହେଉ, ଏଇ ଟାଇପ୍ର ନିଶ୍ଚିତ ଭାବରେ ସେଣ୍ଟର ଥିବ, ସେଠି ଆପଣ ଆପ୍ଲାଏ କରିପାରିବେ। ଦେନ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର 120 ମାର୍କ ରହିବ। 100 ମାର୍କ ସେଠି ଆପଣଙ୍କର ଟାଇମ୍ ରହୁଛି, ସରି, 100 ମାର୍କ ପାଇଁ 120 ମିନିଟ୍, ଭଲ ଟାଇମ୍ ଅଛି କହିପାରିବା। 2 ଘଣ୍ଟାରେ 100 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଆଉ ଯେଉଁଟା CBT exam ହେବ। ଆଉ ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ଲେଖା, 100ଟା କୋଶ୍ଚିନ୍ ଆପଣ 100 ମାର୍କ ହେବ, ଟାଇମ୍ 120 ମିନିଟ୍। ଆଉ ଏଠି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ଦେଖିବା, ଲେଖିଦେଇଛି, no marking for un attempt, negative marking ନାହିଁ ଏଠି। Sorry, there no penalty mark or non attempt mark. ଏଠି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ କି ଆପଣ ନନ୍ ଆଟେମ୍ପ୍ଟ କଲେ ମାର୍କ କଟିବ ନାହିଁ। ହିନ୍ଦୀ, ଇଂଲିଶ ବାଇଲିଙ୍ଗୁଆଲ୍ CBT ରହିବ। ଫାଇନାଲ୍ ମେରିଟ୍ ଆପଣଙ୍କର CBT result ପରେ ଯେଉଁ ପୋଷ୍ଟ ପାଇଁ ଡାଇରେକ୍ଟଲି CBT result ଅନୁସାରେ ମେରିଟ୍ ବନିବ, ସେଠି ମେରିଟ୍ ଆସିବ। ଆଉ ଯେଉଁ ପୋଷ୍ଟରେ ଟ୍ରେଡ୍ ଟେଷ୍ଟ ବା କ୍ୱାଲିଫାଇଂ ଟାଇପିଂ ଟେଷ୍ଟ ଅଛି, ସେ ପୋଷ୍ଟ ପାଇଁ ଆପଣ ଟାଇପିଂ ବା ଟ୍ରେଡ୍ ଟେଷ୍ଟ ଦେବେ। ଠିକ୍ ଅଛି। ଆଉ କିଛି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଲେଖା ଦେଖିନେବେ, ଜେନେରାଲ୍ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଏତେ ଇମ୍ପୋର୍ଟାଣ୍ଟ ନଥାଏ। ଓଭରଅଲ୍ କହିପାରିବେ, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ବା 12th pass କରିଛନ୍ତି, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, କିଛି ଫିଲ୍ଡରେ କାମ କରୁଛନ୍ତି, ସେମାନେ ଏକ୍ସପିରିଏନ୍ସ ରହିଛି, ସେମାନଙ୍କ ପାଇଁ ଏଠି ଭଲ ଚାନ୍ସ କହିପାରେ। ସେମାନେ ଆପ୍ଲାଏ କରିକି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ କହି ରଖୁଛି, online cut off date for calculating age and experience, ଯାହା ବି କାଲକୁଲେଟ୍ କରାଯିବ ସବୁ 1/9 ହିସାବରେ କରାଯିବ। ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 10/9 ଅଲରେଡ଼ି କାଲିଠୁ, ଆଜିଠୁ କହିବାକୁ ଗଲେ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ କେତେ ରହିଛି? 30/9, 10/9ରୁ 30/9, 20 ଦିନ ଟାଇମ୍ ରହିଛି। Date of computer based online test ଆପଣଙ୍କୁ ପରେ ଆନାଉନ୍ସ କରିଦିଆଯିବ। ବାକି ଅଧିକ ଇନଫର୍ମେସନ୍ ପାଇଁ ଆପଣ www.jutcorp.in website ମଧ୍ୟ ଭିଜିଟ୍ କରିପାରିବେ, ଜୁଟ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ଼୍। ବାକି ଆଉ କିଛି ସାର୍ଟିଫିକେଟ୍ କର୍ପୋରେସନ୍, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓଭରାଲି କହିପାରିବା, ଝୋଟ ବିଭାଗ ବା jute corporation of India limited ତରଫରୁ କିଛି ଭ୍ୟାକେନ୍ସି ଅଛି। ଆଉ ପ୍ରାୟତଃ ଏକ୍ସପିରିଏନ୍ସ ଅଧିକା ପୋଷ୍ଟ ରହିଛି। ପୋଷ୍ଟ ଭଲ ଥିଲେ ମଧ୍ୟ ଏକ୍ସପିରିଏନ୍ସ ମାଗିଛି। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ ପ୍ରାୟତଃ ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ସେଥିରେ ଟାଇପିଂ ମାଗିଛି। ଆପଣ ମିନିମମ୍ କମ୍ ଟାଇମ୍ ଏକ୍ସପିରିଏନ୍ସ ଥିଲେ ବି ସେଇ ପୋଷ୍ଟ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। ତେଣୁ ଆପଣ ହିସାବ ଦେଖିନିଅନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି ବା କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ନାହାନ୍ତି, ସେଇ ହିସାବରେ ଆପ୍ଲାଏ କରନ୍ତୁ। ଯଦି ଆପଣ ଏଲିଜିବଲ୍ ନାହାନ୍ତି କୌଣସି ପୋଷ୍ଟ ପାଇଁ, ଠିକ୍ ଅଛି, ତଥାପି ଭିଡ଼ିଓ ଟିକେ ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗ କି ବଡ଼ ଭାଇ, ବଡ଼ ଭଉଣୀ କେଉଁମାନେ ଏକ୍ସପିରିଏନ୍ସ କିଛି କେଉଁଠୁ ଆପ୍ରେଣ୍ଟିସ୍ ମାଧ୍ୟମରେ ହେଉ ବା ଯେକୌଣସି ଫିଲ୍ଡରେ ସେମାନେ ଏକ୍ସପିରିଏନ୍ସ ଗେନ୍ କରିଥିବେ, ସେଠି ଏମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଓଭରାଲ୍ କହିବାକୁ ଗଲେ ଜୁଟ୍ କର୍ପୋରେସନ୍ ତରଫରୁ ଗୋଟେ ରିକ୍ୱାରମେଣ୍ଟ ଆସିଛି। ଭଲ ରିକ୍ୱାରମେଣ୍ଟ କହିପାରିବ। ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ, କାହିଁକିନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ତ ଡେଫିନେଟଲି ଯାଆନ୍ତୁ, ୱେବସାଇଟ୍ ଚେକ୍ କରନ୍ତୁ। ଆପଣଙ୍କୁ ତ ଅପଡ଼େଟ୍ ଦେଲି। ଆଉ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଡେଫିନେଟଲି ଆପ୍ଲାଏ କରନ୍ତୁ। ଯଦି ଇଣ୍ଟରେଷ୍ଟ ନାହାନ୍ତି, ଭିଡ଼ିଓଟି ସେୟାର କରିବେ ଆପଣଙ୍କର ସର୍କଲରେ ବା ଚିହ୍ନା ସର୍କଲରେ ଯେକୌଣସି ପିଲା ଆପ୍ଲାଏ କରିପାରିବେ। Thank you, thank for watching. Jay Jagannath, Jay Odisha. Thank you for watching.